ନମସ୍କାର, ଜୟ ଜଗନ୍ନାଥ, good morning, welcome back to my channel Amita Priyadarshini. ତ କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଭଲ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ବିନ୍ଦାସ ଥାଆନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ଅଛି। ତ ଆଜି ତ ହେଉଛି ଗୁରୁବାର। ତ ଆଜି ସକାଳୁ ସକାଳୁ ମୁଁ ପୁରା ମୁଣ୍ଡ ଫୁଣ୍ଡ ଧୋଇ, ଗାଧେଇ ପାଧେଇ, ଠାକୁର ପୂଜା କରି ପୁରା ପଳେଇ ଆସିଲିଣି। ତ ଆଜି ବାହାରେ ପାଗଟା ପୁରା ମସ୍ତ ପାଗ ଦେଇଛି, ପୁରା ଦେଖିପାରୁଥିବେ, ପୁରା ବର୍ଷା ବର୍ଷା ପାଗ ଦେଇଛି, ବଢ଼ିଆ ପାଗଟା ପୁରା ଦେଇଛି। ତ ଏମିତି ମାନେ ବର୍ଷା ବର୍ଷି ହେଲେ ଟିକେ ଇଚ୍ଛା ହୁଏ ଗରମ ଗରମ କ'ଣ ଟିକେ ଖାଇବାକୁ। ତ ଆଜି ଆମ ବାବୁଙ୍କର ଇଚ୍ଛା ହେଲା କି ଆଉ ଉପମା ଖାଇବାକୁ, ତ ଯାଉଛି ଉପମା କରିବି। ତ ଚାଲନ୍ତୁ ଦେଖିବା। ଉପମା କରିବି, କିନ୍ତୁ ଭେସୁଙ୍ଗା ପତ୍ର ଆଣିଲେ ସିନା କରିବି।
ଯାଉଛି।
ଜଲ୍ଦି, ବର୍ଷା ଛାଡ଼ି ଯାଇଛି। ହଉ, ସେ ଆଣିକି ଆସିଲେ ଆମେ କରିବା। ସେଇ ଭିତରେ ଆମେ ପରିବା ଫରିବା କାଟିଦେବା। ଚାଲନ୍ତୁ। ତ ଆକ୍ଚୁଆଲି ଆମର ଏଇଟା ଶ୍ରାବଣ ମାସ ଚାଲିଛି ନା, ଆମର ଏବେ ଆଇଁଷ ଫାଇଁଷ ଖିଆ ହେଉନି। ଆମର ମାସେ ହେଇଗଲାଣି ଆମେ ସାଧା ଖାଉଛୁ, ଆହୁରି ଗୋଟେ ମାସ ବି ଖାଇବୁ, କାହିଁକିନା ଏଥରକ ଯୋଡ଼ା ଶ୍ରାବଣ ପଡ଼ୁଛି। ତ ଆମେ ଏବେ ପୁରା ସାଧା ଶାକାହାରୀ ପୁରା ଏବେ, କିନ୍ତୁ ପିଆଜ ରସୁଣ ଖାଉଛୁ। କିନ୍ତୁ ଆମ ବୋଉ ପିଆଜ ରସୁଣ ଖାଉନାହାନ୍ତି, ସେ ଖାଲି ବିନା ପିଆଜ ରସୁଣ ଖାଉଛନ୍ତି। ଆମେ କେବଳ ଆଇଁଷ ଛାଡ଼ିଛୁ। ତ ଚାଲନ୍ତୁ, କ'ଣ ଅଛି ଦେଖିବା। ପରିବା ହେଇଯିବ, କୋବି ଅଛି, ପୋଟଳ ଅଛି, ଆଳୁ ଅଛି, ତ କରିଦେବା ଉପମା। ତ ମୁଁ ପରିବା ଫରିବା କାଟିଦିଏ, ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଉପମା କରିକି ଆମେ ଖାଇସାରିଲୁଣି। ଆଉ ଏବେ ଯାଉଛି ବେଡ଼ସିଟ୍ ପକାଇବି। ଖଟରେ ବେଡ଼ସିଟ୍ କାଢ଼ି ଦେଇଥିଲି। ମୁଁ ସବୁ ଗୁରୁବାର ବେଡ଼ସିଟ୍ ଚେଞ୍ଜ କରିଦିଏ। ଗୁରୁବାର କ'ଣ, ମୁଁ ତ ପ୍ରାୟ ଚେଞ୍ଜ କରୁଥାଏ। ତ ଆଜି ଚେଞ୍ଜ କରିଦେଇଛି, ପକାଇଦେବା ଟିକେ ଆଉ ତାପରେ ରୋଷେଇ କରିବା। ଡାଲି ବସେଇ ଦେଇଛି, ବାକି ଆଉ ଯାହା ଟିକେ ହେବ ଆଉ କରିବା, ଦେଖିବା ଆଉ। ତ ଚାଲନ୍ତୁ। ତ ଖଟ ଆମର ରେଡ଼ି ହେଇଗଲା, ରୋଷେଇ କରିବା। ରୋଷେଇ ବି ତ ଆଜି ମୁଁ ବିନା ପିଆଜ ରସୁଣ ପୁରା ସାଧା ଖାଇବି। ତ ଡାଲି, ମୁଗ ଡାଲି କରିଦେଇଥିଲି, ହେଇଗଲାଣି ମୁଗ ଡାଲି, ସେଇଟା ଖାଲି ଫୁଟା ହେବ। ବାକି ଯାଉଛି ଟିକେ ପୋଟଳ ତରକାରୀ କରିଦେବା। ପୋଟଳ ଆଳୁ ତରକାରୀ ଟିକେ କରିଦେବା, ଚାଲନ୍ତୁ। ମୁଁ ଆଳୁ ଆଉ ପୋଟଳ ଦେଖିପାରୁଥିବେ କାଟିକି ରଖିଦେଇଛି। ତ ଏକୁ ଆମେ ଏବେ ଟିକେ ତେଲରେ ଛାଣିଦେବା। ତ ଆକୁ ଆମେ ଟିକେ ଗରମ ହେବାକୁ ଛାଡ଼ିଦେବା, ତାପରେ ଆମେ ଆକୁ ଛାଣିବା। ଗରମ ହେଇଗଲାଣି, ଏବେ ଆମେ ପୋଟଳ ପକାଇଦେବା। ପୋଟଳ ହେଇଗଲା ପରେ ଆମେ ଆଳୁ ପକାଇବା। ଆଉ ତାକୁ ଟିକେ ସ୍ଲୋ ଆଞ୍ଚ, ବେଶୀ ଆଞ୍ଚ ଦେବେନି, ମିଡ଼ିୟମ୍ ଆଞ୍ଚରେ ଟିକେ ତାକୁ ଭଲସେ ଫ୍ରାଏ କରିଦେବା। ଆମର ଫ୍ରାଏ ହେଇଗଲାଣି, ତାକୁ ଆମେ କାଢ଼ିଦେବା। ତ ଆକ୍ଚୁଆଲି ଆମେ ଦୁଇ ଜଣ ନା, ତ ମୁଁ ଅଳ୍ପ ଅଳ୍ପ କରୁଛି ରୋଷେଇ। ତ ଆପଣମାନେ ଫ୍ୟାମିଲି ମେମ୍ବରଙ୍କ ଅନୁସାରେ ଦେଖିକି ଆପଣମାନେ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ ଆଉ। ତ ଏବେ ଆଳୁକୁ ବି ଆମେ ମିଡ଼ିୟମ୍ ଆଞ୍ଚରେ ଫ୍ରାଏ କରିବା। ଆଳୁ ହେବା ଭିତରେ ଆମେ ତରକାରୀ ପାଇଁ ମସଲା ରେଡ଼ି କରିଦେବା। ତ ଏଠି ମୁଁ 10ଟା ଖଣ୍ଡେ କାଜୁ ନେଇଛି, ତାକୁ ଟିକେ ପାଣି ଦେଇକି ବତୁରେଇ ଦେବା। ଆପଣମାନେ ଚାରୁ ମଗଜ ବି ନେଇପାରିବେ। ମୋ ପାଖେ ଚାରୁ ମଗଜ ନାହିଁ, ତ ମୁଁ ଖାଲି କାଜୁ ନେଇଯାଇଛି। ତ ଏଠି ମୁଁ ଏତିକି ଖଣ୍ଡେ ଅଦା ନେଇଛି, ଦେଖିପାରୁଥିବେ, ଆଉ ଟମାଟୋ ଫାଳେ। ଏତିକି ଆମେ ବାଟିଦେବା, ବାକି କାଜୁଟା ଆମେ ପଛରେ ଗ୍ରାଇଣ୍ଡିଙ୍ଗ କରିବା। ଏଥିରେ ଟିକେ ପାଣି ଦେଇଦେବା।
ଗ୍ରାଇଣ୍ଡିଙ୍ଗ କରିଦେବା। ଆମର ମସଲା ଆଉ କାଜୁର ପେଷ୍ଟ ରେଡ଼ି ହେଇଗଲା। ଏବେ ତରକାରୀ କରିବା। ଚିନି ପକାଇଦେବା କଲର୍ ପାଇଁ। ଦେଖିପାରୁଥିବେ, ଚିନିଟା ଆସ୍ତେ ଆସ୍ତେ କଲର୍ ହେଇକି ଆସୁଛି। ଲାଇଟ୍ ଦେଇଦେବା। ତ ଆମେ ଏବେ ଏଥିରେ ଗୋଟେ ତେଜପତ୍ର, ଡାଳଚିନି ଆଉ ଗୁଜୁରାତି ପକାଇଦେବା। ଚିନି ପୁରା କଲର୍ ହେଇଗଲାଣି। ତ ଆମେ ଯେଉଁ ମସଲା ବାଟି ରଖି ତାକୁ ପକାଇଦେବା। ସେଥିରେ ମସଲା ଟିକେ ପାଣି ଦେଇକି ବାଟିଥିବା ନା, ତ ଏମିତି ଟିକେ ହେବ। ତ ଟେଷ୍ଟ ଅନୁସାରେ ଲୁଣ ପକାଇଦେବା, ହଳଦୀ, ଲାଲ ମିର୍ଚ ପାଉଡ଼ର ଟିକେ। ଆମର ବେଶୀ ରାଗ ଖାଆନ୍ତିନି, ତ ମୁଁ ଅଳ୍ପ ପକାଇଛି, ଆପଣମାନେ ଅଧିକ ବି ପକାଇ ପାରିବେ। କରି ପାଉଡ଼ର, ବାସ୍, ଧନିଆ ପାଉଡ଼ର, ଜିରା ପାଉଡ଼ର ବି ପକାଇଥାନ୍ତି, କିନ୍ତୁ ଯେହେତୁ ଆମେ ଜିରା ବାଟିଛେ, ତ ଆଉ ଜିରା ପାଉଡ଼ର ପକାଇବାନି। ଆମେ ଅଳ୍ପ କସ୍ତୁରୀ ମେଥି ମିକ୍ସ କରିଦେବା। ସେ ମସଲା ଆମର ପୁରା ଭଲ ଭାବରେ କଷି ହେଇଗଲାଣି ଆଉ ତେଲ ବି ପୁରା ବାହାରିଗଲାଣି। ତ ଏବେ ଆମେ ଏଥିରେ ପୋଟଳ ଆଉ ଆଳୁ ଯେଉଁ ଛାଣି ଦେଇଛୁ, ତାକୁ ପକାଇଦେବା। ସେ କଷି ହେଇଗଲାଣି। ଏବେ ଆମେ ଯେଉଁ କାଜୁ ରସ ରଖିଛୁ, ତାକୁ ଦେଇଦେବା। ଏଟାକୁ ଧୋଇକି ଟିକେ ପାଣି ଦେଇଦେବା, କଷିଦେବା। ତ ଆପଣ ପୋଟଳ ତରକାରୀ ପୁରା ବିନା ପିଆଜ ରସୁଣ ଏମିତି କରିକି ଖାଇପାରିବେ, ବହୁତ ଟେଷ୍ଟି ଲାଗେ ଏଇଟା। ହେଇଗଲାଣି। ଏଥିରେ ଟିକେ ଗରମ ମସଲା ପକାଇଦେବା। ତାକୁ ମିକ୍ସ କରିଦେବା। ଧନିଆ ପତ୍ର ପକାଇଥାନ୍ତି, ବଟ୍ ଧନିଆ ପତ୍ର ନାହିଁ। ଆପଣମାନଙ୍କ ପାଖରେ ଥିଲେ ଆପଣମାନେ ପକାଇଦେବେ। ହେଇଗଲା ପୋଟଳ ଆଳୁ କଷା। ପୋଟଳ ଆଳୁ ତରକାରୀ ଆଉ ଡାଲି ତ ହେଇଗଲା। ଏବେ କରିବା ଭେଣ୍ଡି ଖଟା। ତ ଭେଣ୍ଡି ଖଟା ତ ଯିଏ ଜାଣିଥିବେ ଜାଣିଥିବେ, ଯିଏ ନ ଜାଣିଥିବେ ତ ତାଙ୍କମାନଙ୍କ ପାଇଁ ଏ ରେସିପିଟା। ଚାଲନ୍ତୁ ଭେଣ୍ଡି ଖଟା କରିବା। ତ ଅଳ୍ପ ଟିକେ ତେଲ ନେଇଯିବା। ଏ ଗରମ ହେଇଗଲା ପରେ ଏବେ ଭେଣ୍ଡି ପକାଇଦେବା। ଏଥିରେ ଆମେ ଟିକେ ଲୁଣ, ଅଳ୍ପ ହଳଦୀ ପକାଇଦେବା, ଟିକେ ଭାଜିବା। ସେ ଭେଣ୍ଡି ଭାଜି ହେଇଗଲାଣି। ତ ଭେଣ୍ଡିଟାକୁ ଆମେ ଏବେ କାଢ଼ିଦେବା। ତ ଏବେ ଆମେ ଟିକେ ତେଲ ପକାଇଦେବା ଅଳ୍ପ, କେବଳ ଫୁଟଣ ପାଇଁ, କାହିଁକିନା ଆମେ ପୁଣି ତେଲରେ ଭାଜି ତାକୁ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ଗୋଟେ, ଭୃସୁଙ୍ଗା ପତ୍ର। ଏବେ ସେ ଭେଣ୍ଡିକି ପକାଇଦେବା। ଏବେ ପାଣି ଦେବା। ବାସ୍, ସେଥିରେ ଆମେ ଅଳ୍ପ ଆଉ ଟିକେ ହଳଦୀ ପକାଇଦେବା ଆଉ ଜଷ୍ଟ ଟିକେ ଲୁଣ ବି। ଆପଣ ଯଦି ଡାଇରେକ୍ଟ କରିବେ, ଏକାଥରେ ପକାଇଦେବେ। ମୁଁ ଟିକେ ପାଣି ଦେଲା ପରେ ଆଉ ଥରେ ପକାଏ। ପାଣି ଭଲ ଭାବେ ଫୁଟିଗଲାଣି। ତ ଏଥିରେ ଆମେ ଆମ୍ବୁଲ ଅଳ୍ପ ପକାଇଦେବା। ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏଇଥିରୁ ହିଁ ଖଟା ଅଂଶଟା ଆସିବ ଭେଣ୍ଡିକି। ତ ଏଇ ଆମ୍ବୁଲ ବି ଭଲ ଭାବେ ଫୁଟିଗଲାଣି। ତ ଏଥିରେ ଅଳ୍ପ ଚିନି ପକାଇଦେବା। ଏଇଟା ପୁରା ମୋ ଫେଭରେଟ୍ ଖଟା। ଥରେ କରିକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଝୋଳଟା ନା ଟିକେ ବହଳା କରିବାକୁ ମୁଁ ଏଠି ଏତିକି ଟିକେ ଅଟା ନେଇଯାଇଛି। ଟିକେ ପାଣି ଦେଇକି ଗୋଟେ ଘୋଳ କରିଦେବା। ବାସ୍, ଏଇଟା ହେଉଛି ତାର ମେନ୍। ଏଇଟା ହିଁ ଦେଲେ ଭେଣ୍ଡି ଖଟାଟା ପୁରା ବହଳା ବହଳା ହେବ, ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ ଆପଣ ମେଞ୍ଚେ ଅଟା ଦେଇଦେବେ, ପୁରା ଅଳ୍ପ। ତ ଏଇଟାକୁ ନେଇକି ଆମେ ଏବେ ଏଇଥିରେ ଢାଳିଦେବା। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏହାର ଫାଇନାଲ୍ ହେଇଗଲା ପରେ ମୁଁ ଆପଣମାନଙ୍କୁ।
ଦେଖିପାରୁଥିବେ କେତେ ବହଳା ହେଇଯାଇଛି ଏର ଇଏଟା ପୁରା। ଇଏ ଏବେ ହେଇଗଲା। ଏବେ ଆମେ ଭାତ ବସେଇ ଶେଷ। ଭାତଟା ଖାଲି ବସେଇ ଦେଇକି ଆସିଛି, କାହିଁକିନା ଅରୁଆ ଭାତ ଆପଣମାନେ ଜାଣିଥିବେ, ଆଗୁଆ କରିକି ରଖିଦେଲେ ତ ମାନେ ଭଲ ଲାଗେନି ଖାଇବାକୁ। ତ ଏବେ କଲି। ବହୁତ ଜୋରେ ଗରମ ହେଉଛି, ବହୁତ ଜୋରେ ଗରମ ହେଉଛି। ତ ସରିଗଲା, ମୁଁ ଟିକେ ବସି ପଡ଼ିଛି। ଚୁଟି ବି ମୋର ଏପର୍ଯ୍ୟନ୍ତ ଶୁଖିନି, ଚୁଟିଟା ଟିକେ ଖୋଲିଦେବା। ଚୁଟି ଚୁଟି ପୁରା ଯାଉଛି, ନହେଲେ ଡ୍ରାଏ ମାରିଦେବି। ସବୁବେଳେ ବି ଡ୍ରାଏ ମାରିଲେ ଭଲ ନୁହଁ, ବଟ୍ ବର୍ଷା ପାଗ ନା। ରେଡ଼ି, ଦେଖିପାରୁଥିବେ ଅରୁଆ ଭାତ, ତା ଦେହରେ ଘିଅ ପଡ଼ିଛି। ଏପଟେ ଘରର ମୁଗ ଡାଲି, ଏଇଟା ତ ଦେଖିଥିବେ, ଦେଖେଇଥିଲି ଆପଣମାନଙ୍କୁ। ଆଳୁ ପୋଟଳ କଷା, ଭେଣ୍ଡି ଖଟା, ବାକି ଏଇଟା ଲେମ୍ବୁ ଆଉ କାକୁଡ଼ି ଗୋଟେ ପାଗ ହେବ, ଆଉ ସେ ଆମ୍ବ। ଭିଡ଼ିଓଟା ଏଇଠି ମୁଁ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣଙ୍କର ସମସ୍ତଙ୍କ ଘରେ ତ ଦୁଇ ତିନିଟା, ଚାରିଟା, ପାଞ୍ଚଟା, କେତେଟା ଲେଖା ଫୋନ୍ ତ ଥିବ ନା, ତ ସମସ୍ତଙ୍କ ଫୋନ୍ରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ବାଏ ବାଏ, ଗୁଡ଼୍ ନାଇଟ୍। ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା।